ବ୍ଲକ କାର୍ଯ୍ୟାଳୟ ପରିସରରେ ଶୁକ୍ରବାର ଦିନ ଦକ୍ଷତା ମେଳା ଅନୁଷ୍ଠିତ ହୋଇଛି। ଏହି ମେଳାରେ କୁକୁଡ଼ାଖଣ୍ଡି ବ୍ଲକ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ନିଜ ଜୀବନର ଲକ୍ଷ୍ୟକୁ ସଠିକ୍ ଭାବେ ନିରୂପଣ କରିବା ସହିତ ଉଚିତ ଦକ୍ଷତାର ମାନଦଣ୍ଡ ନିରୂପଣ ପାଇଁ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ସଭାରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ପଲ୍ଲବୀ ସ୍ୱାଇଁ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସୌରୀ ଶଙ୍କର ବେହେରା, ବ୍ଲକ ପ୍ରକଳ୍ପ ପରିଚାଳକ ଏବଂ ଓଡ଼ିଶା ଜୀବିକା ମିଶନ ଦୟାନିଧି ବେହେରା, ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ଗୋପାଳ ଚନ୍ଦ୍ର ବେହେରା, ମହେଶ୍ୱର ଦୋରା, ଛତ୍ରପୁର ବୈଷୟିକ ତାଲିମ ଅନୁଷ୍ଠାନର ଦୀପକ କୁମାର ସାହୁଙ୍କ ସମେତ ଉପସ୍ଥିତ ରହି ବିଦ୍ୟାର୍ଥୀମାନେ ନିଜକୁ ପ୍ରତିଷ୍ଠିତ କରି ଗଢ଼ି ତୋଳିବା ଓ ଅନୁଷ୍ଠାନକୁ ସୁଚାରୁ ରୂପେ ପରିଚାଳନା ପାଇଁ ନିଜର ଦକ୍ଷତା ବିକାଶ ବିଷୟରେ ବିସ୍ତୃତ ଆଲୋଚନା କରି ଅଧିକାରୀମାନେ ବୁଝାଇଥିଲେ। ଏଥିସହିତ ଜୀବିକା ମିଶନର ସିଆର୍ପି ଓ କେତେକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ, ଯାହାଦ୍ୱାରା କି ଅଞ୍ଚଳର ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ ସହିତ ରୋଜଗାରର କ୍ଷମ ହୋଇ ନୂଆ ନୂଆ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଏହି ମେଳା ବେଶ୍ ସହାୟକ ହେବ ବୋଲି ଉପସ୍ଥିତ ଅଧିକାରୀମାନେ କହିଥିଲେ। କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପନ୍ତ ଓଡ଼ିଶା।